ରାଜ୍ୟର ପ୍ରାଥମିକ ବିଦ୍ୟାଳୟମାନଙ୍କରେ 80,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ସରକାର ଶିକ୍ଷକ ପଦବୀ ପୂରଣ କରୁନାହାନ୍ତି। ବିଭିନ୍ନ ଜିଲ୍ଲାରେ ପ୍ରଧାନ ଶିକ୍ଷକ, ଗ୍ରାଜୁଏଟ୍ ଶିକ୍ଷକ ପଦବୀ ବହୁ ସଂଖ୍ୟାରେ ଖାଲି ପଡ଼ିଥିଲେ ସୁଦ୍ଧା ସରକାର ପଦୋନ୍ନତି କରିବାର କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। ସରକାର ଶିକ୍ଷକ କର୍ମଚାରୀମାନଙ୍କୁ ତୁରନ୍ତ ପେନ୍ସନ୍, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଓ ଆଦର୍ଶ ଶିକ୍ଷକମାନଙ୍କ ଦରମା ଭଳି ପ୍ରାଥମିକ ଶିକ୍ଷକମାନଙ୍କୁ ସମାନ ହାରରେ ଦରମା ପ୍ରଦାନ କରିବା ପାଇଁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ଦାବି କରିଛନ୍ତି।
ରାଜ୍ୟରେ ସରକାର କହିଛନ୍ତି ସମାନ କାମକୁ ସମାନ ଦରମା। ଯଦି ସମାନ ବିଦ୍ୟାଳୟ ନବୋଦୟ ବିଦ୍ୟାଳୟ, ସମାନ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ, ସେଇ ରାଜ୍ୟ ସରକାରଙ୍କର, ସେମାନେ ଯେଉଁ ଦରମା ପାଉଛନ୍ତି, ଆମେ କାହିଁକି ସେଇ ଦରମା ପାଇବୁ ନାହିଁ? ଆମେ ତାଙ୍କଠୁ କୌଣସି ଗୁଣରେ କମ୍ କାମ କରୁନାହୁଁ। ତ ସମାନ କାମକୁ ସମାନ ଦରମା, ତେଣୁ ଆମକୁ ମଧ୍ୟ ଅବିକଳ କେନ୍ଦ୍ରୀୟ ହାରେ ଆମକୁ ମଧ୍ୟ ଦରମା ଦିଆଯାଉ।
ଆଜି ଆମେ ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଆନ୍ଦୋଳନକୁ ଓହ୍ଲେଇଛୁ, ତାର କାରଣ ହେଲା 30ରୁ 40 ବର୍ଷ କାମ କଲା ପରେ ଶିକ୍ଷକ କର୍ମଚାରୀମାନେ ନୂତନ ପେନ୍ସନ୍ ବ୍ୟବସ୍ଥାରେ 800ରୁ 1000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଉଛନ୍ତି। ଯଦି ଦେଶରେ ଗୋଟିଏ ପ୍ରକାର ଆଇନ ଲାଗିଛି, ତାହେଲେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କୁ ପୁରୁଣା ପେନ୍ସନ୍ ବ୍ୟବସ୍ଥା କ'ଣ ପାଇଁ ଲାଗିଛି ବୋଲି ଆମେ ଆମ ସଂଘ ତରଫରୁ ଯୁକ୍ତି ମଧ୍ୟ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।